ଦେବାକୁ ଆପଣ କାହିଁକି ମାରିଦେବାକୁ ଚାହୁଁଛନ୍ତି ଶାଶୁମା?
ସେ କାହିଁକିର ଉତ୍ତର ଜାଣିବା ତମର କିଛି ଦରକାର ନାହିଁ। ମୁଁ ତମକୁ ଯେତିକି କହୁଛି ତମେ ସେତିକି କର। ମତେ କୁହ, ତମେ ଦେବାକୁ ମାରିପାରିବ କି ନାହିଁ? ତାହେଲେ ମୁଁ ଯାଇକି ଶ୍ରୀ ଶ୍ରୀଙ୍କୁ ସବୁ କଥା କହିଦଉଛି।
ନାଇଁ ଶାଶୁମା, ମୁଁ ଏ କାମ କରିପାରିବି। ନାଇଁ ମାନେ ଏ କାମ ସିଓର କରିବି।
ଆମେ ଆମ ବାହାଘର ବେଳେ ଅଗ୍ନିକୁ ସାକ୍ଷୀ ରଖି ଫେରା ତ ନେଇଥିଲେ, ହେଲେ ସେତେବେଳେ ମୁଁ କିଛି ଫିଲ୍ କରିପାରିନଥିଲି। ଫେରା ନେଲା ବେଳେ ମୁଁ ତମକୁ ବଚନ ଦେଇଥିଲି, କିନ୍ତୁ ସେସବୁ ହୃଦୟରୁ ନଥିଲା। ମୁଁ ପୁଣି ଥରେ ଅଗ୍ନିକୁ ସାକ୍ଷୀ ରଖି ହୃଦୟର ସହ ତମକୁ ବଚନ ଦେବାକୁ ଚାହୁଁଛି। ମନା କରନି ସୁନୟନା, ଆଜି ଇଚ୍ଛା ହେଉଛି ଆଉ ଥରେ ବିବାହ କରିବା ପାଇଁ।
ତମ କଥାରେ ମୁଁ ରାଜି ବିବେକ ବାବୁ।
ଆଜି ମୋ ଦ୍ୱାରା କେତେ ବଡ଼ ଭୁଲ ହେଇଗଲା ସେ କଥା ଭାବିଲା ବେଳକୁ ମୁଁ ନିଜକୁ ବି କ୍ଷମା କରିପାରୁନି। ସୁନୟନା ଠାରୁ ପ୍ରତିଶୋଧ ନେବା ପାଇଁ ମୁଁ ସାପ ଛାଡ଼ିଥିଲି, ହେଲେ ସେ ସାପ କାମୁଡ଼ିଲା ମୋ ଝିଅକୁ। ଆଉ ଯାହାକୁ ମୁଁ ମାରିବାକୁ ଚାହୁଁଥିଲି ସେ ବଞ୍ଚେଇଲା ମୋ ଝିଅକୁ। ସତରେ ମୁଁ ଗୋଟେ ପାପୀ। ଏକଥା ଭାବିଲା ବେଳକୁ ମୋ ନିଜକୁ ନିଜ ଉପରେ ଘୃଣା ଆସୁଛି। ଏକଥା ଯଦି କବିତା କି ଗୁନଗୁନ ଜାଣିବେ ତାହେଲେ ସେମାନେ ମୋତେ କେବେ ବି କ୍ଷମା କରିବେନି। କେବଳ ମୋ ଲୋଭ ହିଁ ମୋତେ ଭୁଲ ବାଟକୁ ନେଇଯାଉଛି। ନା, ବହୁତ ହେଇଗଲା, ଏବେ ଆଉ ସେମିତି ଭୁଲ କିଛି ବି କରିବିନି। ଏବେ ଯାଏ କବିତାକୁ ଟିକେ ଫୋନ୍ କରେ, ମୋ ଝିଅ ଏବେ କେମିତି ଅଛି ଟିକେ ପଚାରି ବୁଝେ। ହ୍ୟାଲୋ।
ହଁ ବିକ୍ରମ, କୁହ।
ଗୁନଗୁନ ଏବେ କେମିତି ଅଛି କବିତା? ସେ ପୁରା ଭଲ ହେଇଯାଇଛି ତ?
ହଁ ବିକ୍ରମ, ଗୁନଗୁନ ଏବେ ଠିକ୍ ଅଛି। ତା ଦେହ ଏବେ ସମ୍ପୂର୍ଣ୍ଣ ଭଲ ହେଇଯାଇଛି, ଖାଲି ସେ ଟିକେ ଡରି ଯାଇଛି।
ତାକୁ ସବୁବେଳେ ନଜରରେ ରଖିଥିବ, ତାର ଯେମିତି କିଛି ବି ଅସୁବିଧା ନ ହୁଏ। ତାକୁ ଟିକେ ଫୋନ୍ ଦେଲ, ମୁଁ ତା ସହିତ ଟିକେ କଥା ହୁଏ।
ବିକ୍ରମ, ସିଏ ଏବେ ସୁନୟନା ରୁମ୍ରେ ଅଛି, ସେଠି ବସିକି ହୋମୱାର୍କ କରୁଛି।
ଆଚ୍ଛା ହଉ, ମୁଁ ତା ସହିତ ପରେ କଥା ହେଇଯିବି, ତମେ ଏବେ ଫୋନ୍ ରଖ। ମୁଁ ସିନା ସୁନୟନା ଠାରୁ ପ୍ରତିଶୋଧ ନେବା ପାଇଁ ଚେଷ୍ଟା କରିଥିଲି, ହେଲେ ତାର କିଛି ବି ଦୋଷ ନାହିଁ। ସେ ଯାହା ବି କରୁଛି ତା ପରିବାର ପାଇଁ କରୁଛି, ଏଥିରେ ତାର ବ୍ୟକ୍ତିଗତ ସ୍ୱାର୍ଥ କିଛି ବି ନାହିଁ। ମୋ ଝିଅକୁ ମରଣ ମୁହଁରୁ ଫେରେଇ ଆଣିଛି। ନା ନା, ମୁଁ ତାର କେବେ ବି ଆଉ ଅନିଷ୍ଟ ଚିନ୍ତା କରିବିନି।
ମୁଁ ଅଗ୍ନିକୁ ସାକ୍ଷୀ ରଖି କହୁଛି, ସାରା ଜୀବନ ମୁଁ ତମ ସାଙ୍ଗରେ ରହିବି। ତମ ସୁଖରେ ଦୁଃଖରେ ମୁଁ ସବୁବେଳେ ସାଥ ଦେବି।
ତମ ଦୁଃଖରେ ଦୁଃଖୀ ହେବି, ତମ ସୁଖରେ ସୁଖୀ ହେବି, ଆଉ ତମ ରାସ୍ତାରେ ଫୁଲ ବର୍ଷା କରିବି।
ହେଲେ ତମେ ଯୋଉ ରାସ୍ତାରେ ଯିବା ପାଇଁ ପାଦ ଥାପିବ, ମତେ ବି ସେଇ ରାସ୍ତାରେ ପାଇବ। ତମେ ତମ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଯଦି ମତେ ଜୀବନ ଦେବାକୁ ପଡ଼େ, ମୁଁ ବି ପଛେଇବିନି।
ମୋ ହୃଦୟ କେବଳ ତମ ପାଇଁ, ସେଥିରେ କେବଳ ତମେ ହିଁ ରହିବ ସୁନୟନା। ତମ ବିନା ମୋ ହୃଦୟରେ ଆଉ କାହା ପାଇଁ ବି ଜାଗା ନାହିଁ।
ଯଦି ସ୍ୱପ୍ନରେ ବି ମତେ ତମଠାରୁ ଅଲଗା ହେବାକୁ ପଡ଼େ, ମୁଁ ତମ ବିନା ବଞ୍ଚି ପାରିବିନି।
ମୁଁ କେବେ ବି ତମ ଉପରକୁ ବିପଦ ଆସିବାକୁ ଦେବିନି। ଯଦି କେହି ବି ତମ ଉପରକୁ ଖରାପ ନଜରରେ ଆଖି ଉଠେଇ ଦେଖିବାକୁ ସାହସ କରେ, ତାହେଲେ ମୁଁ ସତ କହୁଛି, ନିଆଁ ଲଗେଇଦେବି।
ଶେଷ ଫେରାରେ ବର ପଛରେ କନ୍ୟା ଆଗରେ ଯିବେ।
ଅଗ୍ନିକୁ ଚାହିଁ କହୁଛି, ଯେତେ ଦୁଃଖ କଷ୍ଟ ଆସିଲେ ବି କେବେ ବି ତମ ପାଖ ମାଡ଼ିବାକୁ ଦେବିନି। ଜୀବନରେ ବହୁତ ଝଡ଼ ଝଞ୍ଜା ଆସିବ, ସେସବୁକୁ ତମ ପାଇଁ ମୁଁ ସାମ୍ନା କରିବି।
ଆଜିଠାରୁ ମୋ ମନ, ପ୍ରାଣ, ହୃଦୟ ସବୁକିଛି ମୁଁ ତମ ନାଁରେ ଲେଖିଦେଲି। ମୁଁ ତମର, ମୋ ଜୀବନ ବି ତମର।
ଏସବୁ କେବଳ ଏ ଜନ୍ମ ପାଇଁ ନୁହଁ, ଜନ୍ମ ଜନ୍ମ ପାଇଁ, ସାରା ଜନ୍ମ ପାଇଁ ତମେ ମୋ ଶଙ୍ଖା ସିନ୍ଦୁର ହେଇ ରହିବ।
ଏ ଶେଷ ଫେରା ସହିତ ଏ ବିବାହଘର ଏବେ ସମ୍ପୂର୍ଣ୍ଣ ହେଲା। ଏଇଟା ନେ ମା, ଏଥିରେ ମାଙ୍କର ସିନ୍ଦୁର ଅଛି। ଏ ସିନ୍ଦୁରକୁ ତୁ ମଥାରେ ପିନ୍ଧିଲେ ତୁ ସୁହାଗିନୀ ହେଇ ରହିବୁ। ତୋ ସିନ୍ଦୁର ଉପରେ କୌଣସି ବିପଦ ଆସିବନି, ସବୁ ବିପଦ ଟଳିଯିବ। ନିଅ ବାବା, ମଥାରେ ସିନ୍ଦୁର ପିନ୍ଧେଇ ଦିଅ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା ତୁମ ଦୁଇ ଜଣଙ୍କ ଜୀବନରେ ପ୍ରେମ, ହସ, ଖୁସି, ଶାନ୍ତି ଭରି ଦିଅନ୍ତୁ। ଆଜି ଏଭଳି ଶୁଭବେଳାରେ ତୁମ ଦୁହିଁଙ୍କର ବାହାଘର ସମ୍ପୂର୍ଣ୍ଣ ହେଇଛି। ଏ ଶୁଭବେଳାରେ ଯେଉଁ ବନ୍ଧନ ବାନ୍ଧି ହୁଏ, ଜନ୍ମ ଜନ୍ମ ପାଇଁ ବାନ୍ଧି ହୋଇ ରହିଯାଏ।
ଆୟୁଷ୍ମାନ ଭବ, ଆୟୁଷ୍ମତୀ ଭବ।
ସବୁବେଳେ ଖୁସିରେ ରୁହ।
ଦୁଇ ଜଣଙ୍କ ଯୋଡ଼ି ସବୁଦିନ ପାଇଁ ଯୋଡ଼ି ହେଇକି ରହୁ।
କ'ଣ ହେଲା?
ଆଉ ଦେବିକାର ଏପର୍ଯ୍ୟନ୍ତ କିଛି ଖବର ନାହିଁ। ମୋ ଅନୁମାନ ଯଦି ଭୁଲ ନ ହୁଏ, ବୋଧେ ଦେବା ଆଉ ଦେବିକା ଦି ଜଣ ଆରପାରିକୁ ଚାଲି ଯାଇଛନ୍ତି। ସେ ନର୍ସ ତ ଦେବାର ହାର୍ଟ ଅପରେସନ କରିବା କଥା କହୁଥିଲା। ଗୋଟେ ଭଲ ମଣିଷର ଯଦି ହାର୍ଟ ଅପରେସନ କରାଯାଏ, ତାହେଲେ ସିଏ କ'ଣ ଆଉ ବଞ୍ଚିବ? ନା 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 ନା, ଦେବା ଆଉ ଏ ଦୁନିଆରେ ନଥିବ। ଆଉ ଦେବିକା ଯଦି ଜୀବନରେ ପୁଣି ଥରେ ଫେରି ଆସେ, ମୁଁ ପୁଣି ତାକୁ ବନ୍ଦ କୋଠରୀ ଭିତରେ ରଖିଦେବି, ତାକୁ କେହି ବି ଖୋଜି ପାରିବେନି। ହେଲେ ଧାଇମା, ସେ ଏବେ ବି ମୋ ଗଳାରେ କଣ୍ଟା ହେଇ ଝୁଲୁଛି।
ସବୁବେଳେ ଧର୍ମର ଜୟ ହୁଏ ବୁଲବୁଲ ଦେବୀ। ଏବେ ବି ତୋ ହାତରେ ସମୟ ଅଛି। ଗୋଟେ ପରେ ଗୋଟେ ଯୋଉ ପାପ କରି ଚାଲିଛୁ, ସେ ପାପର ପ୍ରାୟଶ୍ଚିତ ତତେ ନିଶ୍ଚୟ କରିବାକୁ ପଡ଼ିବ। ଆଉ ଯଦି ପ୍ରାୟଶ୍ଚିତ ନ କରୁ, ତତେ ନର୍କରେ ବି ଜାଗା ମିଳିବନି।
ତମେ କାହାକୁ କ'ଣ କହୁଛ ଧାଇମା? ମୁଁ ତ କିଛି ପାପ କରିନି।
ଦୁନିଆ ସାମ୍ନାକୁ ଯେତେବେଳେ ମୁଁ ସତ ଆଣିବାକୁ ଚେଷ୍ଟା କଲି, ତୁ ମତେ ମାରିବାକୁ ବି ପଛେଇଲୁନି। ଦେବିକା ଦେବାର ମା ବୋଲି ଦେବା ଯେତେବେଳେ ଜାଣିଲା, ତାକୁ ତୁ ମାରିବାକୁ ବସିଛୁ। ତୁ ଗୋଟେ ମଣିଷ ନା ରାକ୍ଷସୀ? କାହିଁକି କାହିଁକି ବୁଲବୁଲ ଦେବୀ ତୁ ମା ପୁଅକୁ ଅଲଗା କରିବାକୁ ଚାହୁଁଛୁ?
ସେ କାହିଁକିର ଉତ୍ତର ମୁଁ ତମକୁ ଦେଇପାରିବିନି ଧାଇମା। ବରଂ ଭଲ ହବ ତମେ ମୋ ସାମ୍ନାରୁ ଚାଲିଯାଅ ଆଉ ପାଟି ଚୁପ୍ କରିକି ଘରେ ବସ, ନହେଲେ ମୁଁ ତମର ଏମିତି ଅବସ୍ଥା କରିବି, ଚାଲିବାକୁ କି କଥା କହିବାକୁ ବି ଶକ୍ତି ନଥିବ।
ଜାଣିଛି ଜାଣିଛି, ତୋ ପାଇଁ ଏସବୁ କିଛି ଅସମ୍ଭବ ନୁହଁ, କାହିଁକି ନା ତୁ ଗୋଟେ ଅମଣିଷ। ହେଲେ ଗୋଟେ କଥା ମନେ ରଖ ବୁଲବୁଲ ଦେବୀ, ମୁଁ ମରିବି ପଛକେ, ହେଲେ ଦୁନିଆକୁ ଜଣେଇ ଦେବି ଯେ ଦେବା ଭାନୁ ପ୍ରତାପ ଚୌଧୁରୀର ପୁଅ ଆଉ ଦେବିକା ହଉଛି ତା ମା।
ଏତେ ସରି ହେଲା ପରେ ବି ତମର ଚେତା ବସୁନି, ପୁଣି ବାହାରିଛ ଡେଙ୍ଗୁର ପିଟିବାକୁ।
ତୁ ମତେ ସିନା ମାରିଦବୁ, ହେଲେ ଦେବା ତାର ତୁ କିଛି କରିପାରିବୁନି ବୁଲବୁଲ ଦେବୀ। ତୋ ପାପର କଳଙ୍କ ଅଧ୍ୟାୟକୁ ଶେଷ କରିବା ପାଇଁ ସେ ଜନ୍ମ ନେଇଛି। ତୁ ଯେତେ ଯାହା ପ୍ଲାନ୍ କରୁଛୁ କର, ସେଥିରେ ମୋ ଦେବାର କିଛି କ୍ଷତି ହବନି, ବରଂ ତୋର କ୍ଷତି ହବ। ତୋର ଏ ସମୟ କାଲିକି ନଥିବ। ତେଣୁ ମୋ କଥା ମାନି ବେଳ ଥାଉ ଥାଉ ସୁଧୁରି ଯା।
ଧାଇମା, ଏସବୁ।
ମୁଁ ତ ଏକଦମ ଡରି ଯାଇଥିଲି। ମୁଁ ଭାବିଲି ସତରେ ଧାଇମା ମୋ ସାମ୍ନାକୁ ଚାଲି ଆସିଛନ୍ତି ବୋଲି। ଯାହା ହଉ, ସେମିତି କିଛି ବି ହେଇନି। ହେଲେ ମୁଁ ଯାହା ବି କରୁଛି ଠିକ୍ କରୁଛି।
ଥରେ ଥରେ ମୋର ଛାଇ, ଏଇ ମୋର ଛାଇ ତୋ ଛାଇକୁ ପଚାରୁଛି, ପ୍ରେମ ନାହିଁ ଆଉ କିଛି, ପ୍ରେମ ନାହିଁ ଆଉ କିଛି।
ଲାଗେ ମୁଁ ଝରଣା ହେଇ ପାହାଡ଼ରୁ ଝରୁଅଛି।
ନଦୀଟିଏ ହେଇ କାଳେ ତୋ ବାଟକୁ ମୁଁ ଚାହିଁଛି,
ହଁ, ଲାଗେ ମୁଁ ଫୁଲଟେ ହେଇ ବଗିଚାରେ ଫୁଟିଅଛି।
ସେଇ ଫୁଲ ବଗିଚାରେ ମୁଁ କୁଆଡ଼େ ମହୁମାଛି।
ଥରେ ଥରେ ସାଥୀ ତତେ ଦେଖି କହ, ସାଥୀ ଭିତରେ ମୁଁ ଜଳୁଅଛି। ଈର୍ଷା ନାହିଁ ଆଉ କିଛି, ଈର୍ଷା ନାହିଁ ଆଉ କିଛି।
ଏ ସମୟରେ କିଏ ଆସିଲା? ଦେବା ଆଉ ବଞ୍ଚିକି ଫେରି ଆସିନି ତ?
ସତରେ ଯଦି ସେ ବଞ୍ଚିଥିବ, ମୋର ତ ସବୁ କୁମର ଖୋଲିଯିବ। ନାଇଁ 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 ନାଇଁ, ଦେବା ହେଇନଥିବ। ଯାଇକି ଦେଖେ କିଏ ବେଲ ମାରିଲା। ପୋଲିସ କ'ଣ ପାଇଁ ଆସିଛି? ଦେବା କ'ଣ ମୋତେ ଚିହ୍ନିଦେଲା?
ମ୍ୟାଡ଼ାମ, ଭାନୁପ୍ରତାପ ଚୌଧୁରୀ ଘରେ ଅଛନ୍ତି?
ହଁ, ଶ୍ରୀ ଶ୍ରୀ ଘରେ ଅଛନ୍ତି, ମୁଁ ଡାକି ଦଉଛି, ଆପଣ ଭିତରକୁ ଆସନ୍ତୁ। ଓହୋ, ମୁଁ ତ ପୁରା ଡରି ଯାଇଥିଲି। ଏମାନେ ମୋ ପାଖକୁ ନୁହଁ, ଶ୍ରୀ ଶ୍ରୀଙ୍କ ପାଖକୁ ଆସିଛନ୍ତି।
ହଁ, ଠିକ୍ ଅଛି ପାଢ଼ୀ ବାବୁ, ଆମେ ପ୍ରଥମେ ବ୍ୟବସାୟୀ ସଂଘର ପ୍ରେସିଡେଣ୍ଟ ଇଲେକ୍ସନ୍ ପାଇଁ ଡେଟ୍ଟା ଫାଇନାଲ୍ କରିଦେବା। ହଁ, ଓକେ, ଠିକ୍ ଅଛି। ଆଚ୍ଛା ଶୁଣନ୍ତୁ, ମୁଁ ଇଭିନିଂରେ ଆସେ, ତାପରେ ବସିକି କଥା ହେବା। ରଖୁଛି।
ହେଇ ତ ଶ୍ରୀ ଶ୍ରୀ ଆସିଲେଣି।